ସେପ୍ଟେମ୍ବର ୧୫ରୁ ଆରମ୍ଭ ଧାଡ଼ି ଦର୍ଶନ। ଆସନ୍ତା ସେପ୍ଟେମ୍ବର ୧୫ ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ମ୍ୟାନେଜିଂ କମିଟି ଗଠନ ହେବା ପରେ ଆରମ୍ଭ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା। ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ସୁରୁଖୁରୁରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ଭିଡ଼ ଉପରେ ମଧ୍ୟ ଦିଆଯାଇଛି ଅଧିକ ଗୁରୁତ୍ୱ। ଇଏ ଯାହା ସୂଚନା ମିଳୁଛି ଯେ ଆସନ୍ତା ସେପ୍ଟେମ୍ବର ୧୫ ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କରିପାରିବେ ଭକ୍ତମାନେ। ଏନେଇ ସୂଚନା ଦେଇ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମ୍ୟାନେଜିଂ କମିଟି ଗଠନ ହେବା ପରେ ଆରମ୍ଭ ହେବ ଏହି ଧାଡ଼ି ଦର୍ଶନର ବ୍ୟବସ୍ଥା। ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ କରାଯିବ ନେଇ ବୋଲି ଚର୍ଚ୍ଚା ହୋଇଥିବା ନେଇ କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏନେଇ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟକାରୀ ମଧ୍ୟ ହେବ। ସୁରୁଖୁରୁରେ ଜଗନ୍ନାଥଙ୍କୁ କିପରି ଦର୍ଶନ କରିପାରିବେ ଭକ୍ତ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏଥିସହିତ ଭିଡ଼ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।